माता की, भारत माता की।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଗ୍ରାମର ଭୋଳାନାଥ ଦଳପତି ଭାରତ ସରକାରଙ୍କ ଆସାମ ରାଇଫଲରେ ସିଆରପିଏଫ୍ ଯବାନ ଭାବେ 2004ରେ ଯୋଗଦାନ କରିଥିଲେ। ଦେଶ ସେବାରେ ଦୀର୍ଘ 20 ବର୍ଷ ନିଷ୍ଠା ଓ ତ୍ୟାଗର ସହ ରହି ନିଜର କର୍ତ୍ତବ୍ୟ କରିବା ପରେ ଚାକିରି ଜୀବନରୁ ଅବ୍ୟାହତ ନେଇଛନ୍ତି। ଦେଶ ସେବାରୁ ନିବୃତ୍ତ ହେବା ପରେ ନିଜ ଭିଟାମାଟିକୁ ଫେରିବା ପରେ ନିଜସ୍ୱ ଗ୍ରାମ ବଙ୍ଗୋମୁଣ୍ଡାଠାରେ ଗ୍ରାମବାସୀମାନେ ବୀର ଯବାନଙ୍କୁ ତ୍ରିରଙ୍ଗା ପତାକା ଦେଖାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଗ୍ରାମର ଆରାଧ୍ୟ ଦେବତାଙ୍କ ନିକଟରେ ପୂଜାର୍ଚ୍ଚନା ପରେ ବାଜା ବଜାଇ ନାଚ ଗୀତରେ ଯୁବକ ଯୁବତୀମାନେ ବୀର ଯବାନଙ୍କୁ ଭାରତ ମାତା କି ଜୟ,
ଭାରତ ମାତା କି, ଭାରତ ମାତା କି।
ଜୟ ଯବାନ କହି ଗ୍ରାମରେ ଏକ ଭବ୍ୟ ଶୋଭାଯାତ୍ରାରେ ପରିକ୍ରମା ପୂର୍ବକ ଘରକୁ ପାଛୋଟି ନେଇଥିଲେ। ଯବାନଙ୍କ ମା ନିଜ ପୁଅକୁ ପାଖରେ ପାଇ ଆତ୍ମହରା ହୋଇ ପଡ଼ିଥିବା ବେଳେ ସ୍ତ୍ରୀ, ଝିଅ, ପୁଅମାନେ ବାପାଙ୍କୁ ସଲାମି ଦେଇ ସ୍ୱାଗତ କରିଥିଲେ। ସେବାନିବୃତ୍ତ ଯବାନ ଭୋଳାନାଥ ଆଗକୁ ନିଜ ଅଞ୍ଚଳ ପାଇଁ ସମାଜସେବୀ ଭାବେ କାର୍ଯ୍ୟ କରି ନିଜ ଜୀବନକୁ ଅତିବାହିତ କରିବେ ବୋଲି କହିଛନ୍ତି।
3/2004ରେ ମୁଇଁ ସିଆରପିଏଫ୍ରେ ଭର୍ତ୍ତି ହେଇଥିଲି। ମୋର 20 ବର୍ଷ ଚାକିରି ସରିଗଲା ପରେ ମୁଇଁ ଘରର ପରିବାର ମାନକେ ମିଲବା ପାଇଁ ଘରେ ଭଲେଣ୍ଟାରୀ ରିଟାୟାରମେଣ୍ଟ ପଳେଇ ଆସିଛି।
କେନ୍ ଜାଗାରେ ଥିଲେ?
ମୁଇଁ ଆସାମରେ ରହୁଥିଲି। 20 ବର୍ଷ ପରେ, 20 ବର୍ଷ ଭିତରେ ମୁଇଁ ଦେଶର ସେବା ଲାଗି 20 ବର୍ଷ ମୋର ଜୀବନକେ ଇଚ୍ଛାବର କରିଦେଇଥିଲି। ତାରପରେ ସରିଲା ପରେ ଘରକେ ଟିକେ ପରିବାର ସାଙ୍ଗେ ମିଶିବା ପାଇଁ ଆସିଲି। ଯୁବପିଢ଼ିକେ ବାର୍ତ୍ତା ଦେବି କି ଫିଜିକାଲ ଫିଟନେସ୍ ରହିବା ପାଇଁ ଉତ୍ସାହିତ କରିବି ଆରୁ ସ୍ପୋର୍ଟସରେ ଯିବା ପାଇଁ ଆବେଦନ କରିବି।
ଦେଶ ସେବା ପାଇଁ ଗ୍ରାମର ଜଣେ ଯବାନଙ୍କୁ ଫେରିବା ପରେ ବଙ୍ଗୋମୁଣ୍ଡା ଗ୍ରାମବାସୀଙ୍କ ପକ୍ଷରୁ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
କହିବାକୁ ଗଲେ ଗୋଟେ ଗାଁର ଗୋଟେ ଗୌରବ ହେ। ଗୋଟେ ଆଦିବାସୀ ଜାତି ପିଲା ସମ୍ବିଧାନ ବଳରେ ତାଙ୍କର ଯୋଗ୍ୟତା ହିସାବରେ ସେ ଭାରତକୁ ଦେଶ ସେବା ପାଇଁ ଯାଇଥିଲେ ଏବଂ ବହୁତ ସୁରୁଖୁରୁରେ ଗାଁକୁ ସେ ବର୍ତ୍ତମାନ ତାଙ୍କର ବିଦାୟ କଲା ପରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଆମ ଗ୍ରାମବାସୀ ବହୁତ ଧୁମଧାମରେ ଆଉ ତାଙ୍କର ଗାଁକୁ ସ୍ୱାଗତ କରାଯାଇଛି ଏବଂ ଗ୍ରାମବାସୀ ବହୁତ ବହୁତ ଖୁସି ଅଛୁ। ଯାହା ହଉ, ଆମର ଗାଁର ଗୌରବ, ଗାଁର ଗୋଟେ ବ୍ୟକ୍ତି ଗୋଟେ ଆଜି ଦେଶ ସେବା କରି କରି ଆଜି ଆମର ବଙ୍ଗୋମୁଣ୍ଡା ଆଜି ଫେରୁଛେ। ତେଣୁ ଆମ ଗ୍ରାମବାସୀ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଉତ୍ସାହରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।